ଆମର DFS, government of ଇଣ୍ଡିଆର ଇନଷ୍ଟ୍ରକ୍ସନରେ ସବୁ ଓଡ଼ିଶାର ସବୁ ପ୍ରତ୍ୟେକ ଜିଲ୍ଲାର ବ୍ୟାଙ୍କ, ଯେତେ ସେ ବ୍ୟାଙ୍କ ବ୍ରାଞ୍ଚ ଅଛନ୍ତି, ସମସ୍ତେ ଅକ୍ଟୋବର ମାସରେ ଫେଷ୍ଟିଭ୍ ସିଜନକୁ ଦୃଷ୍ଟିରେ ରଖି ଦୁଇଟି କ୍ରେଡ଼ିଟ୍ କ୍ୟାମ୍ପ କରିବେ। ସେଥିରୁ ଗୋଟିଏ କ୍ରେଡ଼ିଟ୍ କ୍ୟାମ୍ପ ଆସନ୍ତା 8 ତାରିଖରେ, ଆଉ ଆମ ଜିଲ୍ଲାର ହିସାବରେ ଆମ ଜିଲ୍ଲାରେ 8 ତାରିଖରେ ଆଉ ଆସନ୍ତା 22 ତାରିଖରେ। ସୋ 2 ଦିନ ଆମ ଜିଲ୍ଲା ପାଇଁ ଫିକ୍ସ କରାଯାଇଛି। କାହା ଦ୍ୱାରା ନା SLBC ଦ୍ୱାରା। ତ ସେଥିପାଇଁ ଆସନ୍ତା 8 ତାରିଖରେ ଆମେ ପ୍ରୋଗ୍ରାମ୍ ଏଇଥିରେ ରଖିଛୁ। ସବୁ ବ୍ୟାଙ୍କ କଣ୍ଟାକ୍ଟ କରିକି ଆମେ ମିଟିଂ କରିଛୁ ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ଯେତେ ଦୂର ସମ୍ଭବ ମ୍ୟାକ୍ସିମମ୍ ଲୋନ୍ ଆପ୍ଲିକେସନ୍ ସୋର୍ସ କରିବେ ଆଉ କଷ୍ଟମର ମାନେ, ବେନିଫିସିଆରୀମାନଙ୍କୁ ଏଇ ଯେଉଁ ଋଣ ମେଳାକୁ ଧରି ଆସିବେ। ତ ସେଠି କ'ଣ ହେବ ନା ସମସ୍ତ ବ୍ରାଞ୍ଚକୁ ଗୋଟିଏ ଗୋଟିଏ ଷ୍ଟଲ୍ ଦିଆଯିବ, ଯେଉଁଥିରେ ସେମାନଙ୍କର ଅଫିସର ମାନେ ରହିଥିବେ, ଲୋନ୍ ପ୍ରୋସେସିଂ ଅଫିସର ଥିବେ ଆଉ ସାଙ୍କସନ୍ ଲେଟର୍ ଯିଏ ଆମର ଜିଲ୍ଲାପାଳ ଅର୍ ADMଙ୍କ ଦ୍ୱାରା ହାତରେ ସେଇ ସାଙ୍କସନ୍ ଲେଟର୍ ଲୋକ ବେନିଫିସିଆରୀମାନଙ୍କୁ ଦିଆଯିବ। ତ ଏତଦ୍ ବ୍ୟତୀତ, ଋଣ ବ୍ୟତୀତ ଯେଉଁ ସୋସିଆଲ୍ ସିକ୍ୟୁରିଟି ସ୍କିମ୍ ଅଛି, ଯେମିତିକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଣ୍ଡ ଅଟଳ ପେନ୍ସନ୍ ଯୋଜନା, ଏଇସବୁ ଯୋଜନା ଗୁଡ଼ିକର ସ୍ପଟ୍ ଏନରୋଲମେଣ୍ଟ ମାନେ ଆପ୍ଲିକେସନ୍ ଆମେ ରଖିଥିବୁ। ଯେଉଁ ଲୋକ ଆସିବେ ତାଙ୍କୁ ବୁଝେଇକି ଆମେ ତାକୁ ସେଇ ଆପ୍ଲିକେସନ୍ ଗୁଡ଼ାକ ରେସ୍ପେକ୍ଟିଭ୍ ବ୍ୟାଙ୍କ, ତାଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି ସେ ବ୍ୟାଙ୍କକୁ ଆମେ ପଠାଇଦେବୁ, ଯାହାଦ୍ୱାରା କି ସେମାନେ ଆମ ସୋସିଆଲ୍ ସିକ୍ୟୁରିଟି ସ୍କିମ୍ର ଅନ୍ତର୍ଗତ। ମ୍ୟାକ୍ସିମମ୍ ଯେତେ ଦୂର ସମ୍ଭବ ବହୁତ ଲୋନ୍ ଦେବାକୁ ଚେଷ୍ଟା କରିବୁ in different sector like agriculture, MSME and SHG specially। ବହୁତ ଆମର ଷ୍ଟ୍ରେସ୍ ରହୁଛି SHG ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ ଦେବାରେ। ତ ଏପର୍ଯ୍ୟନ୍ତ ଗତକାଲି ସୁଦ୍ଧା ମୋର ହସ୍ତଗତ ହୋଇଥିବା ରିପୋର୍ଟ ଅନୁସାରେ ଆମେ 338ଟା ଆପ୍ଲିକେସନ୍ ଡିଫରେଣ୍ଟ ବ୍ୟାଙ୍କ ବ୍ରାଞ୍ଚ ଦ୍ୱାରା ସୋର୍ସ କରିଛୁ, ଯାହାକି 8 କୋଟି 61 ଲକ୍ଷ ଅଛି। ତ ଏହା ବହୁତ ବଢ଼ିବାର ସମ୍ଭାବନା ଅଛି, କାହିଁକିନା ସବୁ ବ୍ୟାଙ୍କ ଆମେ ଇନଷ୍ଟ୍ରକ୍ସନ୍ ଦେଇଛି କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାନେ ଲୋନ୍ ପ୍ରୋସେସ୍ କର।